ଆମେ ଗତ ଥର କହିଥିଲୁ ମା ମାନଙ୍କୁ 50,000 ଟଙ୍କା ଦବୁ ସୁଭଦ୍ରା ଯୋଜନାରେ ବିନା ସୁଧରେ ଅନୁଦାନ ଭାବେ। ନରେନ୍ଦ୍ର ମୋଦି ଯୋଉ କଥା ଜବାବ ଦେଇଥିଲେ ତାକୁ ଆରମ୍ଭ କରିବା ପାଇଁ ତାଙ୍କ ଜନ୍ମଦିନ 17 ସେପ୍ଟେମ୍ବର ଆମେ ନିମନ୍ତ୍ରଣ କରିଥିଲେ ଆମର ମୁଖ୍ୟମନ୍ତ୍ରୀ ଯାଇକି ଯେ ଆପଣ ଆସନ୍ତୁ, ଆପଣଙ୍କ ଜନ୍ମଦିନ ଦିନ ଆପଣ ଯୋଉ କଥା ଦେଇଥିଲେ ଓଡ଼ିଆ ଲୋକଙ୍କୁ, ଆମେ ଓଡ଼ିଶାର ମା ମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ଟଙ୍କା ଦେବା ଆରମ୍ଭ କରିବୁ। ବର୍ଷକୁ 10,000 ଟଙ୍କା, 5 ବର୍ଷକୁ 50,000 ଟଙ୍କା, 6 6 ମାସରେ 5-5 ହଜାର ଟଙ୍କା। ଇଏ ଯୋଜନା ଓଡ଼ିଶାର ଏ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି ସବୁଠୁ ବଡ଼ ଯୋଜନା ହେବ ସୁଭଦ୍ରା ଯୋଜନା। 1 କୋଟିରୁ ଅଧିକା ମହିଳାମାନେ ତାର ଲାଭ ପାଇବେ।